ଠକଙ୍କ ଟ୍ରାପ୍ରେ ଅନଲାଇନ୍ ଟ୍ରେଡିଂ, ଲୋଭ ଦେଖାଇ ଠକି ନେଉଛନ୍ତି ଟଙ୍କା। ଅନଲାଇନ୍ ଟ୍ରେଡିଂ କରି ଅଧିକ ଟଙ୍କା ରୋଜଗାର କରିବାର ଆଶାରେ ଥିବା ଯୁବପିଢ଼ି ଏବେ ଠକାମିର ଟ୍ରାପ୍ରେ ପଡ଼ିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି, ତାହା ଚିନ୍ତା ବଢ଼ାଇଲା ଭଳି। ତଥ୍ୟ ଅନୁସାରେ ଅନଲାଇନ୍ ଟ୍ରେଡିଂରେ ଠକେଇର ଶିକାର ହୋଇଛନ୍ତି 5 ବର୍ଷରେ 59,437 ବ୍ୟକ୍ତି। 2019ରେ 18, 2020ରେ 28, 2021ରେ 22 ଓ 2022ରେ 105 ଜଣ ବ୍ୟକ୍ତି। ତେବେ 2023 ଓ 2024ରେ ଏହି ଠକେଇ ମାମଲା ଚିନ୍ତାଜନକ ଭାବେ ବଢ଼ିଛି। 2023ରେ 18,994 ଜଣ, 2024ର 11 ମାସରେ 40,000 ଅନଲାଇନ୍ ଟ୍ରେଡିଂରେ ଠକେଇର ଶିକାର ହୋଇଛନ୍ତି। ମୁଖ୍ୟତଃ ଅନଲାଇନ୍ ଟ୍ରେଡିଂ ନେଇ ଉପଯୁକ୍ତ ଜ୍ଞାନର ଅଭାବ ଓ ଅଳ୍ପ ସମୟରେ ଧନୀ ହେବାର ନିଶା ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି।
ସେମାନେ ଫୋନ୍ କରିବେ ଅନଲାଇନ୍ରେ, ଡିଜିଟାଲ୍ ଆପଣଙ୍କର ହ୍ୱାଟ୍ସଆପ୍ କଲ୍ ଅର୍ ସ୍କାଇପି କଲ୍ କରିବେ ଯେ ଆପଣଙ୍କୁ ଆମେ ଇନଷ୍ଟାଣ୍ଟଲି ଆପଣଙ୍କୁ ଏତେ ପ୍ରଫିଟ୍ ଦେବୁ, ଦେଇଦେବୁ, ଏଥିରେ ଆପଣ ଏତିକି ପ୍ରଫିଟ୍ ଆସିଯିବ, ଇନଷ୍ଟାଣ୍ଟ ଅଫର୍ ଅଛି। ତେଣୁ ଅଫର୍ ଦେଲା ପରେ ଲୋକମାନେ ସେଥିରେ ଟ୍ରାପ୍ ହେଇଯାଆନ୍ତି।
ଏବେ ଆସନ୍ତୁ ଦେଖିବା କେମିତି ହୁଏ ଅନଲାଇନ୍ ଟ୍ରେଡିଂରେ ଠକେଇ ଓ ଏଥିରୁ ବଞ୍ଚିବେ କେମିତି। ଅନଲାଇନ୍ ଟ୍ରେଡିଂରେ ଅଧିକ ଟଙ୍କା ଲାଭ ହେବାର ଲୋଭ ଦେଖାନ୍ତି ଠକ। ହ୍ୱାଟ୍ସଆପ୍ ଚାଟ୍ ଓ ଭିଡ଼ିଓ କଲ୍ରେ ଯୋଡ଼ି ହେବାକୁ କହନ୍ତି ଠକ। ବିଭିନ୍ନ ଅଜଣା ଲିଙ୍କ ଦେଇ ଟଙ୍କା ପଠାଇବାକୁ କହନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଅଳ୍ପ ଟଙ୍କା କାରବାର କରିବାକୁ କହନ୍ତି, ଯାହାର ଲାଭ ବି ଆସିଥାଏ। ପରେ ବଡ଼ ଆକାରର ଟଙ୍କା ପଠାଇବାକୁ କହନ୍ତି ଓ ଟଙ୍କା ପଠାଇବା ପରେ ଠକ ଗାୟବ ହୋଇଯାଆନ୍ତି। ଅନଲାଇନ୍ ଠକେଇରୁ ବଞ୍ଚିବେ କିପରି? ବିନା ଯାଞ୍ଚରେ କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ସମ୍ପୃକ୍ତ ସଂସ୍ଥା ଓ ବ୍ୟକ୍ତିଙ୍କ ବିଷୟରେ ଠିକ୍ ଖୋଳତାଡ଼ କରନ୍ତୁ। କୌଣସି ଅଜଣା ବ୍ୟକ୍ତି ଫୋନ୍ କରି ସୂଚନା କିମ୍ବା ଟଙ୍କା ମାଗିଲେ ଆଗ୍ରହ ଦେଖାନ୍ତୁ ନାହିଁ।
ଯାହାର ଟ୍ରେଡିଂ ଯେଉଁ କମ୍ପାନୀରେ କରିବେ, ସେ ତା ସହିତ ଡାଇରେକ୍ଟଲି କରନ୍ତୁ ବା କୌଣସି ବ୍ୟାଙ୍କ ଥ୍ରୋରେ କରନ୍ତୁ। ଯେଉଁମାନେ ମିଡ଼ିଏଟର ଟାଇପ୍ର ଅଛନ୍ତି, ସେମାନଙ୍କର ବିଶ୍ୱସନୀୟତାକୁ ଭଲ ଭାବରେ ପରୀକ୍ଷା କରନ୍ତୁ, ତାପରେ କରନ୍ତୁ। କାହା କଥାରେ ପଡ଼ିକି କୌଣସି ବି ଲିଙ୍କରୁ କୌଣସି ଟ୍ରେଡିଂ ଆପ୍ ଇନଷ୍ଟଲ୍ କରନ୍ତୁ ନାହିଁ।
ଯେତେବେଳେ ପ୍ରଥମରୁ ହିଁ ଆପଣଙ୍କୁ ମେସେଜ ଆସୁଛି ଯେ ଗୋଟେ ଅନନୋନ୍ ଲୋକ ନମ୍ବରରୁ ଆପଣଙ୍କୁ ଆସୁଛି ଯେ ଆପଣ ଟ୍ରେଡ଼ିଂ ଆପ୍ରେ ଇନଭେଷ୍ଟ କରିବେ କି, ମୁଁ ଗୋଟେ HR manager କହୁଛି, ୟୁଟ୍ୟୁବ୍ ଲିଙ୍କକୁ କ୍ଲିକ୍ କରିବେ କି, ରେଟିଂ ଦେବେ କି, ଆପଣ ସେଇ ଟାଇମ୍ରୁ ହିଁ ମନା, ସେଇ ଟାଇମ୍ରୁ ହିଁ ଆପଣ ମାନେ ତାକୁ ଲଗ୍ ଆଉଟ୍ କରିଯାଆନ୍ତୁ ବା ସେଇ ଟାଇମ୍ରୁ ତାକୁ ବ୍ଲକ୍ କରିଦିଅନ୍ତୁ।
ସାଇବର ଠକାମି ଏବେ ରାଜ୍ୟରେ ନୂଆ ଟ୍ରେଣ୍ଡ ପାଲଟିଛି। ଠକ ଟଙ୍କା ନେଇଗଲେ ଟଙ୍କା ଫେରି ପାଇବା ବି କଷ୍ଟକର ହୋଇପଡ଼ୁଛି। ଏହାକୁ ରୋକିବା ପାଇଁ ପୁଲିସର ପଦକ୍ଷେପ ବି ସମୁଦ୍ରକୁ ଶଙ୍ଖେ ଭଳି। ଫଳରେ ଠକାମିର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଅନେକ କ୍ଷେତ୍ରରେ ନିରାଶ ହେବାକୁ ପଡୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।